2017ର CPSC exam ମୁଁ ଦେଇଥିଲି, 2018 ବି ଏକ୍ଜାମ୍ ଦେଇଛି। 2017କୁ ବେସ୍ କରିକି 2018 ମୁଁ ଏକ୍ଜାମ୍ କଟଅଫ୍ ଆନାଲିସିସ୍ କରିବି। ଦେଖିବାକୁ ଗଲେ 2017 ଆଉ 2018 ଭିତରେ ବହୁତ କିଛି ଫରକ ଅଛି। ସେ ଫରକ ଗୁଡ଼ା କ'ଣ ଦେଖିବା, ସେ ଫରକରୁ କେତେ ସେଇଭଳି କଟଅଫ୍ କେତେ ଫରକ ରହିବ ତା ଭିତରେ ଆମେ ଦେଖିବା। 2017 ତ OSSC conduct କରୁଥିଲା ଏକ୍ଜାମ୍ ଏସ୍ଆଇର। 2018ର OPRB conduct କରୁଛି 2018 SI exam. 2017ରେ କେତେ ଫୁଲ୍ ମାର୍କ ଥିଲା, 2018 କେତେ ଫୁଲ୍ ମାର୍କ, 2017ର କେତେ କେମିତି କ'ଣ କୋଶ୍ଚେନ୍, 2018 କେମିତି କ'ଣ କୋଶ୍ଚେନ୍, 2017 କେତେ କଟଅଫ୍, ମାନେ ଯେତିକି କଟଅଫ୍ ଯାଇଥିଲା 2018ର ସେତିକି ଯିବ କି ତାଠାରୁ କମ୍ ଯିବ ଦେଖିବା। ଚାଲନ୍ତୁ, ପ୍ରଥମ କଥା ହେଉଛି 2017କୁ ମୁଁ ବେସ୍ କରି ନେଉଛି, 2017କୁ ଆନାଲିସିସ୍ କରୁଛି। 2017ରେ ଟୋଟାଲ୍ ଭ୍ୟାକେଣ୍ଟ ଥିଲା 208, ପିଲା ପକାଇଥିଲେ 12,000, 11,500, ମାନେ 12,000 ମୁଁ ତାକୁ ଆଭରେଜ୍ ନେଉଛି, 12,000, 12,000 ଛୁଆ ଆପ୍ଲାଏ କରିଥିଲେ। ଟୋଟାଲ୍ ପୋଷ୍ଟ ହେଉଛି 208। ଏଇ 2017ରେ ଏଇ 12,000 ଛୁଆ କେବଳ ଆପ୍ଲାଏ ହିଁ କରିଥିଲେ, କେବଳ ଆପ୍ଲାଏ। କିନ୍ତୁ ଫାଇନାଲ୍ ଏକ୍ଜାମ୍ କେତେ ଜଣ ଦେଇଥିଲେ ମେନ୍ ଏକ୍ଜାମ୍? କାହିଁକିନା 2018 ତ ପ୍ରିଲିମିନାରୀ ନାହିଁ ନା, ପ୍ରିଲିମିନାରୀର ଛୁଆ କିଛି କଟିଛନ୍ତି ନା, ପ୍ରିଲିମିନାରୀ ଫିଜିକାଲ୍ ଥିଲା। 2017 କଥା କହୁଛି, ପ୍ରିଲିମିନାରୀ ଥିଲା, ଫିଜିକାଲ୍ ଥିଲା, ଚାରିଟା ଷ୍ଟେଜ୍ ଥିଲା 2017ରେ। ଫାର୍ଷ୍ଟ ଥିଲା ପ୍ରିଲିମିନାରୀ ଏକ୍ଜାମ୍, ତାପରେ ଥିଲା ଫିଜିକାଲ୍, ତାପରେ ଥିଲା ମେନ୍ ଏକ୍ଜାମ୍, ତାପରେ ଥିଲା ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍। ଚାରିଟା ଷ୍ଟେଜ୍ ଥିଲା 2017। 2018ରେ କ'ଣ କେମିତି? 2018ରେ ହେବ ଆଉ ମେନ୍ ଏକ୍ଜାମ୍ ହେଇଗଲା, ଏହାପରେ ରେଜଲ୍ଟ ଆସିଲା ପରେ ଫିଜିକାଲ୍କୁ ଡାକିବ, ଫିଜିକାଲ୍ ହେଇସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଦେଖିବା 2017ରେ 208 ପୋଷ୍ଟ, 12,000 ଛୁଆ ଆପ୍ଲାଏ। କିନ୍ତୁ 2017ରେ ଏଇ 208 ଯେଉଁ ପୋଷ୍ଟ ଥିଲା, ଏ ଯେଉଁ 12,000 ଛୁଆ ଆପ୍ଲାଏ କରିଥିଲେ, ଏଇ 12,000 ଛୁଆ ମେନ୍ ଏକ୍ଜାମ୍ ଯାଏ ଯାଇନଥିଲେ। ଏ 12,000ରୁ ମାତ୍ର 1200 ଛୁଆ ଭଳିଆ ମେନ୍ ଏକ୍ଜାମ୍ ଦେଇଥିଲେ। 1200 ଛୁଆ, ଆଶ୍ଚର୍ଯ୍ୟ ଲାଗୁଛି। 12,000 ଥିଲା, 1200 ଛୁଆ ଭଳିଆ। 2017ରେ ମେନ୍ ଏକ୍ଜାମ୍ ଦେଲେ 1200 ଛୁଆ, କିନ୍ତୁ 2018ରେ ପୋଷ୍ଟ କେତେ ଆଗେ ଅଧିକ ଅଛି କମ୍ ଅଛି ଦେଖୁଛି। ପୋଷ୍ଟ 2000 ପୋଷ୍ଟ ତୁଳନା କରୁଛି, ଦେଖ ପୋଷ୍ଟ କମ୍ପାରିଜନ୍ କରୁଛି। 2017 ଭେକେଣ୍ଟ ହେଲା 208, 2018 ଭେକେଣ୍ଟ ହେଉଛି 285, 80, 60 ଭଳିଆ, 70, 78। 285ରୁ 8 ମାଇନସ୍ କରିଦେଲେ କେତେ ପୋଷ୍ଟ ଅଧିକା ହେଉଛି? 75 ପ୍ଲସ୍ 77 ଭଳିଆ ପୋଷ୍ଟ ଅଧିକ ଅଛି 2018ରେ। 2018 75 ଭଳିଆ ପୋଷ୍ଟ ଅଧିକ ଅଛି। 2018ରେ 75, 75ଟା ପୋଷ୍ଟ ଅଧିକା ଅଛି। କିନ୍ତୁ 2017ରେ ଛୁଆ କେତେ ଏକ୍ଜାମ୍ ଦେଇଥିଲେ ମେନ୍ ଏକ୍ଜାମ୍କୁ? 1200 ଛୁଆ। 2018 ମେନ୍ ଏକ୍ଜାମ୍ କେତେ ଦେଲେ ଛୁଆ ଏକ୍ଜାମ୍ ଆପ୍ଲାଏ କରିଥିଲେ? 2018 କେତେ ଛୁଆ? 2018 ଆପ୍ଲାଏ କରିଛନ୍ତି 29,000 ଛୁଆ, 29,000 ଛୁଆ। କିନ୍ତୁ ପରୀକ୍ଷା ଦେଇଥିବେ 50% ମାନ 15,000 ତ ନିହାତି କମ୍ପଲସରି 15,000 ଛୁଆ ପରୀକ୍ଷା ଦେଇଥିବେ। ଆଉ 15,000 ମୁଁ ଇଗ୍ନୋର କରୁଛି। 15,000 ଛୁଆ ଏକ୍ଜାମ୍ ଦେଲେ 2018ରେ। ସେଠି 1200 ଛୁଆ ଏକ୍ଜାମ୍ ଦେଲାବେଳେ ଏଠି 15,000 ଛୁଆ ଏକ୍ଜାମ୍ ଦେଉଛନ୍ତି, ମାନେ 10 ଟାଇମ୍ସ ଭଳିଆ ଛୁଆ, 10 12 ଟାଇମ୍ସ ଭଳିଆ, 10 12 ଗୁଣା 12 ଟାଇମ୍ସ ଭଳିଆ ଏକ୍ଜାମ୍, ମାନେ ଛୁଆ ଏକ୍ଜାମ୍ ଦେଇଛନ୍ତି। କାହିଁକିନା ପ୍ରିଲିମିନାରୀ କଟଅଫ୍ରେ କିଛି ଫରକ ପକାଏନି, ଫରକ ପକାଇ ମେନ୍ ଏକ୍ଜାମ୍, ମେନ୍ ଏକ୍ଜାମ୍ ନେଇ କଟଅଫ୍ ବାହାରେ। 2017 କେତେ କଟଅଫ୍ ଯାଇଥିଲା? ମୁଁ ୟୁଆର୍କୁ ଖାଲି ଧରୁଛି, ମାନେ ଆନାଲିସିସ୍ କରୁଛି ୟୁଆର୍ କଥା, କାହିଁକିନା ୟୁଆର୍କୁ, ୟୁଆର୍ ହେଉଛି ମେନ୍। ୟୁଆର୍କୁ ଏକ୍ଜାମ୍କୁ ଆମେ ୟୁଆର୍ କ୍ୟାଣ୍ଡିଡେଟ୍କୁ ଧରିଲେ କେତେ କଟଅଫ୍ ଯିବ ସେଇ ଅନୁସାରେ SCBC UR କଟଅଫ୍କୁ ଆମେ ଧରିଲେ SCBC -5 mark. SCBC ତ କେବେ ବି ଫରକ ଆସେନି, 4-5 ମାର୍କ ଫରକ ଆସେ, କିନ୍ତୁ SC ST ଆସେ 20-30 ମାର୍କ ଲେଖାଏଁ ଫରକ ଆସେ। ତ ଆମେ ଦେଖିବା ୟୁଆର୍ କେତେ କଟଅଫ୍ ଯିବ। 2017 କେତେ କଟଅଫ୍ ଯାଇଥିଲା? 2017ରେ କଟଅଫ୍ ଯାଇଥିଲା 250। ଲାଷ୍ଟ କ୍ୟାଣ୍ଡିଡେଟ୍ ଯିଏ, ଲାଷ୍ଟ କ୍ୟାଣ୍ଡିଡେଟ୍, ଲାଷ୍ଟ ସିଲେକ୍ସନ୍ ହେଇଥିଲା ଯିଏ 250 ରଖିଥିଲା, 249 ପଏଣ୍ଟ ସମଥିଙ୍ଗ, ମୁଁ ତାକୁ 250 ନେଉଛି ଲାଷ୍ଟ କ୍ୟାଣ୍ଡିଡେଟ୍। କିନ୍ତୁ ଯିଏ ଟପର୍ ଯିଏ ବା ଯିଏ 1ରୁ 10, 15, 20 ଭିତରେ ର୍ୟାଙ୍କ ଅଛନ୍ତି, ତ ତାଙ୍କର ଅଧିକ ମାର୍କ ଥିବ, 270, 80 ଏମିତି ମାର୍କ ଥିବ, 60, 70।
60-70 ତ ରହିଥିବ ନା। 250 ଯାଇଥିଲା 2017ର କଟଅଫ୍ ହେଉଛି, ଏଇଟା ହେଉଛି କଟଅଫ୍ କେତେ? 2017ର ଯାଇଥିଲା ୟୁଆର୍ କ୍ୟାଣ୍ଡିଡେଟ୍ର, ୟୁଆର୍ କ୍ୟାଣ୍ଡିଡେଟ୍ର କଟଅଫ୍ ଯାଇଥିଲା 250। 2018ରେ ଦେଖିବା 250ରୁ କ'ଣ କ'ଣ ମାଇନସ୍ ହେଉଛି, କାହିଁକିନା 330 ମାର୍କ ଥିଲା, ଫୁଲ୍ ମାର୍କ ଥିଲା 2017 330, କିନ୍ତୁ 2018 ହେଉଛି 300 ମାର୍କର ପରୀକ୍ଷା ହେଇଛି। 2018ର 300 ମାର୍କର ପରୀକ୍ଷା ହେଇଛି, 30 ମାର୍କ କମିଛି। ଦେଖିବା 250 କଟଅଫ୍ରୁ ଯେଉଁ ଅଛି ସେଇଥିରୁ ମୁଁ ମାଇନସ୍ କରିକି ଆସୁଛି। 2018ର କେତେ କଟଅଫ୍ ଯିବ? 2017ରେ ଥିଲା 250 କଟଅଫ୍, କ'ଣ କ'ଣ ମାଇନସ୍ ହେବ ଦେଖନ୍ତୁ, କ'ଣ କ'ଣ ମାଇନସ୍ ହେବ, କ'ଣ ଆଡ଼୍ ହେବ। 250, 250ରୁ ମାଇନସ୍ ପ୍ରଥମେ ହେବ ଇଣ୍ଟରଭ୍ୟୁ ମାର୍କ। 2017ରେ ଯେତିକି ଇଣ୍ଟରଭ୍ୟୁ ଦେଇଥିଲେ, ମୁଁ ବି ଇଣ୍ଟରଭ୍ୟୁ ଦେଇଥିଲି, ଯେତିକି ଜଣ ଇଣ୍ଟରଭ୍ୟୁ ଦେଇଛନ୍ତି, ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ଯେଉଁମାନଙ୍କର ନାଁ ଲିଷ୍ଟରେ ଅଛି, ସେମାନଙ୍କ ମାର୍କ କଥା ମୁଁ କହୁଛି। ତ ସେମାନଙ୍କୁ ମିନିମମ୍ 15+ ମାର୍କ ସେମାନଙ୍କର ଇଣ୍ଟରଭ୍ୟୁରେ ଆସିଛି। 15, 18, 7, 20, 22, 24 ବି ଆସିଛି ଛୁଆଙ୍କର। ମୋ ସାଙ୍ଗର ଗୋଟେ 24 ବି ଆସିଛି 30ରୁ। ଦେଖନ୍ତୁ କେତେ ମାନେ ମାର୍କ ଆସୁଛି। ତ ମାଇନସ୍ କରୁଛି, ଇଣ୍ଟରଭ୍ୟୁ ପାଇଁ କଟିଗଲା 15 ମାର୍କ, କମ୍ ମାର୍କ ନେଇକି ମାଇନସ୍ କରି କରି ଯାଉଛି। ଆଉ କ'ଣ ମାଇନସ୍ ହେବ? 2017 ଏକ୍ଜାମ୍ ପାଟର୍ନ ବହୁତ ଇଜି ଥିଲା। ଏକ୍ଜାମ୍ ପାଟର୍ନ ଇଜି ଥିଲା ମାନେ, ଇଜି କହିବାର ମତଲବ ହେଉଛି 100 ଯେଉଁ 200 ମାର୍କ ପରୀକ୍ଷା ଥିଲା ଅବଜେକ୍ଟିଭର, 140 ମାର୍କ କେବଳ ମ୍ୟାଥ୍ ରିଜନିଂ ଥିଲା, 70 ମ୍ୟାଥ୍ 70 ରିଜନିଂ, ଆଉ 60 ମାର୍କ ଥିଲା ଜିକେ, ମିଶିକି 200 ଥିଲା। ଏଇ 140 ଆଉ 60 200ରୁ, 140ରୁ ଯେଉଁ ମ୍ୟାଥ୍ ରିଜନିଂ ଥିଲା ବହୁତ ଇଜି ଥିଲା। ପିଲା ଏଇ ଯେଉଁ 200 140ରୁ ମାର୍କରୁ ପିଲା 130+ ରଖିଦେଇଛନ୍ତି, ପିଲା 130+ ରଖିଛନ୍ତି। ମାଇନସ୍ କରିବା, ଆଉ ଥରେ ଲେଖିଦିଅନ୍ତୁ, 130+ ପିଲା ମାର୍କ ରଖିଦେଇଛନ୍ତି। କେତେ? 140ରୁ ପ୍ଲସ୍ ଏ 60ରୁ ପିଲା ମାର୍କ ରଖିଦେଇଛନ୍ତି। ଜିକେ ବି ଇଜି ଥିଲା। 60ରୁ ପିଲା ମିନିମମ୍ ତ 30+, 35, 30, 35 ତ ସମସ୍ତେ ରଖିଛନ୍ତି, 35+ ତ ସମସ୍ତେ ରଖିଛନ୍ତି। ତ 165 ଭଳିଆ ମାର୍କ ହେଇଗଲା କେବଳ 200ରୁ। 2017ରେ 200ରୁ ପିଲା, 2017ରେ, 2017 କଥା କହୁଛି, 2017ରେ ପିଲା 200 ମାର୍କରୁ ରଖିଦେଲେ କେତେ? 165 ବା 60+ ସମସ୍ତେ ରଖିଛନ୍ତି। 165 ସମସ୍ତେ ରଖିଛନ୍ତି ମ୍ୟାକ୍ସିମମ୍, ଆଭରେଜ୍ କଥା, ଯେଉଁଟା ଆଭରେଜ୍ ଷ୍ଟୁଡେଣ୍ଟ ଅଧିକା ଅଛନ୍ତି ସେଇଟା କଥା ହେଉଛି। 200 165 ରଖିଦେଲେ। କିନ୍ତୁ 2018ରେ କେତେ ରଖିଲେ? 2018ରେ କେତେ ରଖିଲେ? 2018ରେ ସେଇ 200 ମାର୍କରୁ ଛୁଆ ରଖିଲେ 100, ଆଭରେଜ୍ ରଖିଛନ୍ତି 125+, 125+। ସେଇଟା 2017 ଥିଲା 165। କାହିଁକି ନା ମୁଁ ସେ କଥା କହିଲି ନା, 165 ବଢ଼ିବାର ହେଉଛି ମ୍ୟାଥ୍ ରିଜନିଂ 70 70 100 ଥିଲା। 2018 ମୁଁ କୋଶ୍ଚେନ୍ ତ ଦେଇଥିବ ଯିଏ ଏକ୍ଜାମ୍ ସେ ଜାଣିଥିବ, ପେଡ଼ାଗଜି, ସୋସିଓଲୋଜି ଏଇ ଟାଇପ୍ରେ କୋଶ୍ଚେନ୍ ଥିଲା। କୋଶ୍ଚେନ୍ ବି ବହୁତ ଭୁଲ ଭାଲ ଥିଲା। କୋଶ୍ଚେନ୍ର କହିଲା ଭଳିଆ କିଛି ନଥିଲା, ମା ବାପ ନଥିଲା କହିଲା ଭଳିଆ, ଯାହା ପାର ତା କୋଶ୍ଚେନ୍ ପକାଇଛନ୍ତି। ଅପସନ୍ ତ ସେମ୍ ଅପସନ୍ ଦୁଇ ଚାରିଟା ଦେଇ ଦେଇଛନ୍ତି, ଗୋଟେ ତ କୋଶ୍ଚେନ୍ ରଙ୍ଗ। ଯାହା ବି ହଉ, 2017 165, 2018 ଥିଲା 125। ତ ଏଇଠି ଯେଉଁ ଫରକ କେତେ? 30 ମାର୍କ ଭଳିଆ, 40 ମାର୍କ ମାଇନସ୍ କରିଦେବ। ଏଇଠି କ'ଣ ମାଇନସ୍ କରିଥିଲି? ଏଠି 40 ମାର୍କ ମାଇନସ୍ କରିବା। ପ୍ରଥମେ ମାଇନସ୍ କରିଥିଲି କ'ଣ ନା, ପ୍ରଥମେ ମାଇନସ୍ କରିଥିଲି 250 ଥିଲା, 2017 କଟଅଫ୍ ଥିଲା 250। ଇଣ୍ଟରଭ୍ୟୁ ପାଇଁ ମାଇନସ୍ କରିଥିଲି 15 ମାର୍କ। ପୁଣି ମାଇନସ୍ କରିବି 40 ମାର୍କ, ଯେହେତୁ ଅବଜେକ୍ଟିଭର କୋଶ୍ଚିନ୍ର ଯେହେତୁ ମାର୍କ ଫରକ ଆସିଛି। କେତେ? 40, 10, 50, 55 ମାର୍କ ମାଇନସ୍ ହେଇଯିବ। 250ରୁ 55 ମାର୍କ ମାଇନସ୍ କରିଦିଅ, କେତେ ହେଇଯିବ? 50 ପଳେଇନା ରହିଲା 200, ତାହେଲେ 195। 195 ଫାଇନାଲ୍ କଟଅଫ୍ କି ହଁ ନା ନା? ୟୁଆର୍ କଥା, ମୁଁ ୟୁଆର୍କୁ ନେଇଯାଉଛି 195। କିନ୍ତୁ ଆହୁରି ଗୋଟେ ରହୁଛି କ'ଣ? ଆଉ ଗୋଟେ 2017 ଥିଲା ସବଜେକ୍ଟିଭ୍ ଥିଲା, 2017ରେ ସବଜେକ୍ଟିଭ୍ ଏକ୍ଜାମ୍ ଥିଲା। 2017 ଥିଲା ସବଜେକ୍ଟିଭ୍, 100 ମାର୍କ ଯେଉଁ ଥିଲା ସବଜେକ୍ଟିଭ୍। କିନ୍ତୁ 2018 ହେଉଛି ଅବଜେକ୍ଟିଭ୍ 100 ମାର୍କ। 2017 ସବଜେକ୍ଟିଭ୍ ଥିଲା, 100 ମାର୍କର ପରୀକ୍ଷା ହେଇଥିଲା ଓଡ଼ିଆ ଇଂଲିଶ। 2018 ହେଉଛି ଅବଜେକ୍ଟିଭ୍ 100 ମାର୍କ ହେଇଥିଲା। ନିହାତି 2018 ବହୁତ ଇଜି ଥିଲା, 2017 ତୁଳନାରେ ମୁଁ ଏକ୍ଜାମ୍ ଦେଇଛି, କାହିଁକିନା ସବଜେକ୍ଟ ଲେଖିବା କଷ୍ଟ, ମନେ ପଡ଼ିବା। ଏଠି ତ 2018 ତ ଅପସନ୍ ଅଛି, ତୁମେ ଅପସନ୍ ଦେଖିକି ମାରିବ। ତ ମୋ ମାର୍କ କଥା କହୁଛି, 2017ରେ ମୋର ଥିଲା 60 ପ୍ଲସ୍, 60 ପ୍ଲସ୍, 62। ଗୋଟେ ଗୋଟେ ଓଡ଼ିଆରେ 28, ଏଥିରେ 32 ନା କେତେ ଏମିତିଆ ଦେଇଥିଲେ, 32 ନା 29 କେତେ ଦେଇଥିଲେ, ଯାହା ବି 60। ସେଇଭଳିଆ ମୁଁ ଯଦି 60 ପାଇଁ ମାର୍କ ରଖୁଛି, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନେ ତ ଅଧିକ ମାର୍କ ରଖିଥିବେ। ଧରନ୍ତୁ 70 ମାର୍କ ରଖିଥିଲେ, 70 ନାହିଁ, ସେ 60 ମାର୍କ ରଖିଛନ୍ତି ସବଜେକ୍ଟିଭର। କିନ୍ତୁ ଏଇଟା 2017 ରଖିଛନ୍ତି 100 ମାର୍କରୁ ଓଡ଼ିଆ ଇଂଲିଶରୁ 60। 2018 କେତେ ରଖିଲେ? 2018 ଓଡ଼ିଆ ଇଂଲିଶ ସବୁ ଛୁଆ ରଖିଛନ୍ତି, ମ୍ୟାକ୍ସିମମ୍ ଛୁଆ 70 ପ୍ଲସ୍, ମାନେ 70 75 ଭଳିଆ। ତାହେଲେ ଏଠି 10 ମାର୍କ କମିଛି, 2017 ତୁଳନାରେ 10 ମାର୍କ କମିବ। 2000 କମିବ ମାନେ 2017 ଯାଇଛି 60 ମାର୍କ, 2018 ରଖିଛନ୍ତି 70 ମାର୍କ ରଖିଛନ୍ତି। ତାହେଲେ ଏଠି 2017 60 ମାର୍କ ମାନେ 2018 ଅଧିକା ମାର୍କ, 10 ମାର୍କ ବଢ଼େଇ ଦେଇଛନ୍ତି। 10 ମାର୍କ ବଢ଼େଇ ଦେଇଛନ୍ତି ମାନେ ଆମେ ଏଠି ବି ବଢ଼ିବ, କଟଅଫ୍ରେ ବି ବଢ଼ିବ। କଟଅଫ୍ କେତେ ଥିଲା? କଟଅଫ୍ 195 ଯାଇଥିଲା ଫାଇନାଲ୍। 195 କେମିତି ଥିଲା ନା 200 ଥିଲା, 250 ଯାଇଥିଲା 2017 କଟଅଫ୍, ମାଇନସ୍ ହେଇଥିଲା ଆମର 15 ସବ୍ ମାନେ ଆମର ଇଣ୍ଟରଭ୍ୟୁ, ମାଇନସ୍ 40 ମାର୍କ ପକେଇଥିଲି ଯେଉଁ ମ୍ୟାଥ୍ ରିଜନିଂ ଭଲ ପଡ଼ିଥିଲା ବୋଲି ଅବଜେକ୍ଟିଭରୁ, ପ୍ଲସ୍ ଏଇ ଯେଉଁ 40 55 ମାଇନସ୍ କରିକି ମୁଁ କରିଥିଲି କେତେ ନା 195, 195 ଯାଇଥିଲା ଫାଇନାଲ୍ କଟଅଫ୍, ମାନେ କଟଅଫ୍ କହିଥାନ୍ତି। କିନ୍ତୁ ୟା ଦେହରେ ମାର୍କ 10 ମାର୍କ ବଢ଼ିଯିବ, କାହିଁକିନା ମାନେ ସବଜେକ୍ଟ ଭିତରେ ଫରକ ଆସୁଛି। 100 ମାନେ 195 10 କେତେ? 205। 205 ହେଉଛି ୟୁଆର୍ କଟଅଫ୍। ୟୁଆର୍ କଟଅଫ୍ କେତେ? ୟୁଆର୍ର କଟଅଫ୍ 2018 205, ମାନେ 205 ମାନେ ଏଇଟା ଆମେ କାଲକୁଲେସନ୍ କରି ଆଣିଲେ, କିନ୍ତୁ ମାନିକି ଚାଲ 200 ପ୍ଲସ୍ ତ କଟଅଫ୍ ସିଓର ଯିବ। ଏଇଟା ସତ କଥା। ମାନେ ଗୋଟେ ମାର୍କ କମିଥିବ, ସେମାନେ ମନ ଦୁଃଖ କରନ୍ତୁନି, ମନ ଦୁଃଖ ତ ହେବ। ଆନାଲିସିସ୍ ସାର୍ ଏତେ ମାନେ ଭାଇନା ଏତେ ବଢ଼େଇକି ମାର୍କ କହୁଛନ୍ତି କାହିଁକି? ଯେଉଁଟା ସତ କଥା, ଯେଉଁଟା ତୁମରି ଆଗରେ ତୁମେ ଏଇଟା କହିଲ ନା ଏମିତି ଏମିତି ପ୍ରୋସିଡ଼ିଓର। ତ 200 ପ୍ଲସ୍ କଟଅଫ୍, 200 ପ୍ଲସ୍ ବରଂ ଯିବ, 200ରୁ କମିବନି ୟୁଆର୍। SEBC ସେଇଭଳିଆ 195, 5 ମାର୍କ ମାଇନସ୍ କରିଦେଲେ SEBCରେ ଯିବ 195, ୟୁଆର୍ ଗଲା 200 ପ୍ଲସ୍, SEBC ଭଳିଆ 195 ପ୍ଲସ୍, କମିବ ବରଂ ବଢ଼ିବନି, କାହିଁକିନା ଫାଇନାଲ୍ ଏକ୍ଜାମ୍। ତାପରେ ହେଉଛି SC କେତେ? SC କେତେ? 205, ୟୁଆର୍ରୁ ମାଇନସ୍ ହୁଏ ନା। ୟୁଆର୍ ଯଦି ହେଉଛି 205, 205 ୟୁଆର୍ରୁ 20 ମାର୍କ ମାଇନସ୍ କରିଦିଅ, 125 ମାର୍କ ମାଇନସ୍ କରିଦିଅ, 5ରୁ 5 16, 10ରୁ 2 8, 180, 180 ଭଳିଆ ମାର୍କ ଯିବ, 170 80, 25 30 ମାର୍କ ପଳେଇ ଆସେ। SC ଯିବ, SC ଯିବ 170ରୁ ମାନେ 175ରୁ 80 ଭଳିଆ। ST ଯିବ, ମେଲ୍ କଥା କହୁଛି, ଓମେନ୍ ତ 30 40 5 ମାର୍କ 50 ମାର୍କ ଡିଫରେନ୍ସ ଛାଡ଼। ST ଯିବ 160 ପ୍ଲସ୍, କମିବନି ବରଂ ବଢ଼ିବ, କମିବନି। ଏଇଟା ହେଉଛି ଫାଇନାଲ୍ କଟ୍ ଅଫ୍।